Welcome to my channel. ତ OSSSC new ରିକ୍ୱାରମେଣ୍ଟକୁ ନେଇକି ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି, ଯେଉଁଟାକି ଲେଟର୍ ଆସିଛି Government of Odisha, Department Agriculture Farmer Empowerment of the Agriculture Food Production Odisha, କୃଷି ଭବନ, ଭୁବନେଶ୍ୱର। 11/12/2024ରେ ଏଇଟା ଆପଣଙ୍କ ଲେଟର୍ ଆସିଥିଲା। To the Secretary, Odisha Subordinate Staff Selection Commission, Unit 1, Bhubaneswar. Facilitation for the submission requisition for the filling of vacant post junior assistant, district cadre, junior stenographer through the OSSSC portal. Reference the director of the letter number 38089, 29/10/2024. Sir, the kindly refer this the director of the letter on the subject cited above, wherein you were intimated that the Empower Committee has approved for the filling of 164 number of junior assistant and 19 numbers of junior stenographer post lying vacant different district agriculture officer, for which you are requested to take necessary provision web portal OSSSC facilitate us the online submission of requisition above said vacant post, but the web portal OSSSC has not yet been facilitated for the online submission requisition. ତ OSSSC କୁ ନେଇକି ବହୁତ ରିକ୍ୱାରମେଣ୍ଟରୁ ନେଇକି ଆସୁଛି ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ଆଗକୁ ରିକ୍ୱାରମେଣ୍ଟକୁ ନେଇକି ଅପଡ଼େଟ୍ ଆସୁଛି। ଆଗକୁ କ'ଣ ଆପଣଙ୍କର ଅପଡ଼େଟ୍ ଆସିବ, ଆକୁ ନେଇକି ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ଆପଣମାନଙ୍କ ମଧ୍ୟରେ ଅବେ କୋଶ୍ଚିନ୍ ଥିବ କି ଏବେ ପୁରୁଣା ପୋଷ୍ଟ ତ ଆପଣଙ୍କର ଫିଲ୍ଅପ୍ ହେଇନାହିଁ, ନୂଆ ପୋଷ୍ଟ ପାଇଁକି ଅପଡ଼େଟ୍ ଆସିଲେ କିଛି ଫାଇଦା ନାହିଁ। କିନ୍ତୁ ନ୍ୟୁ ପୋଷ୍ଟ ଯାହା ବି ଅପଡ଼େଟ୍ ଆସୁଛି ଆସୁ, କିନ୍ତୁ ଆପଣଙ୍କ ପୁରୁଣା ପୋଷ୍ଟ ଫାଷ୍ଟ ଆପଣ ନେସେସରି ହେଉଛି ପୁରୁଣା ପୋଷ୍ଟ ଆପଣ କେମିତି ଫିଲ୍ଅପ୍ ହେବ। MPH female ମାନ, ANM ପିଲାମାନଙ୍କର ତାଙ୍କର ବି ଫିଲ୍ଅପ୍ ହେବାର ଅଛି, ଯେଉଁଟାକି ବହୁତ ବର୍ଷ ଧରି ଲାଗି ରହିଲାଣି। ତାଙ୍କୁ ବି ଆପଣ ଗ୍ରୁପ୍ରେ କହିଥିଲି, ଆପଣଙ୍କର ଯେଉଁ ଅଛି ରିକ୍ୱାରମେଣ୍ଟ ତାକୁ ନେଇକି ଆପଣମାନେ ୟୁନିଟ୍ ହୁଅନ୍ତୁ, ବାରମ୍ବାର ଚେଷ୍ଟା କରନ୍ତୁ। ଥରେ ଦୁଇଥର ଆପଣମାନେ ଚେଷ୍ଟା କଲେ କିଛି ଫାଇଦା ହେବନି, ସରକାର ଶୁଣୁନାହାନ୍ତି। ଏମିତି ଆପଣଙ୍କର ଯେଉଁ ଅଛି ପୋଷ୍ଟ ବହୁତ ସମୟ ଧରି ରହିଯିବ ଆଉ ରିକ୍ୱାରମେଣ୍ଟ ପାଇବା ପାଇଁ ଲେଟ୍ ହେବ। ରିକ୍ୱାରମେଣ୍ଟ ତ ପାଇବା ନିଶ୍ଚିନ୍ତ ପାଇବେ, କିନ୍ତୁ ପାଇବାଟା ଲେଟ୍ ହେଇଯିବ। ଆଉ ଏଜ୍କୁ ନେଇକି ଆପଣଙ୍କର ଇସ୍ୟୁ ରହୁଛି, ଯେଉଁ ମୁଁ ଏବେ ରିସେଣ୍ଟଲି ଆପଣଙ୍କୁ କହିଲି, ଏଜ୍ ଆଗକୁ ଆପଣଙ୍କର ଚେଞ୍ଜ ହେଇପାରେ। ତ ଯାହା ବି ରିକ୍ୱାରମେଣ୍ଟ ଆସିବ, ଆପଣମାନେ ବହୁତ କିଛି ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ କ୍ୟାଣ୍ଡିଡେଟ୍ ସେମାନେ ରହିଯିବେ, ଏଜ୍ ପାଇଁକି ସେମାନେ ଏଲିଜିବୁଲ୍ ହେବେନି। ତ OSSSC pharmacist ଆଉ MPH mail ପାଇଁକି ବି ବହୁତ ପିଲାମାନଙ୍କ ଚେଷ୍ଟା ଚାଲିଛି ଆପଣଙ୍କର ଫାର୍ମାସିଷ୍ଟ ପିଲାମାନଙ୍କ ଦ୍ୱାରା। ଆଗକୁ ଯେଉଁ ପୋଷ୍ଟ ଫାର୍ମାସିଷ୍ଟକୁ ନେଇକି ମଧ୍ୟ ଆସିବ। ଆଉ ଯେଉଁମାନେ କହୁଛନ୍ତି 206 ଆସିଛି ଆଉ ଆପଣଙ୍କ ଭ୍ୟାକେନ୍ସି ନାହିଁ, ଯେଉଁ ଆପଣଙ୍କ ଅଛି ପୋଷ୍ଟ ନାହିଁ, କିନ୍ତୁ ପୋଷ୍ଟ ଅଛି ଆପଣଙ୍କର, ନିଶ୍ଚିନ୍ତ ପୋଷ୍ଟ ଅଛି, ଆସିବ, ଯେମିତି ହେଲେ ବି ଆପଣଙ୍କର ଆସିବ। କିନ୍ତୁ କେବେ ଆସିବ ଏଇଟା ଆପଣଙ୍କୁ କନଫର୍ମ ନାହିଁ, ଯେହେତୁ ଆପଣଙ୍କର 3000 ପାରାମେଡ଼ିକାଲ ପୋଷ୍ଟକୁ ନେଇକି ଘୋଷଣା କରାଯାଇଛି। ତ ସେ ତାକୁ ଏଇ ଯେଉଁ OSSSCରେ ଆସିବ କି ଆଉ OSSSC ଆସିବ, କେଉଁ ଅର୍ଗାନାଇଜେସନ୍ ଆସିବ, ସେଇଟା କନଫର୍ମ ନାହିଁ। ଦେଖାଯାଉ ଆପଣଙ୍କର କ'ଣ ଅପଡ଼େଟ୍ ଆସୁଛି। କିନ୍ତୁ ଯାହା ବି ଅପଡ଼େଟ୍ ଆସିବ ପଜିଟିଭ୍ ଆସିବ। କିନ୍ତୁ ଏଇଟା ଗୋଟେ ବଡ଼ ସମସ୍ୟା, ଏଜ୍କୁ ନେଇକି ବହୁତ ସମସ୍ୟା ରହୁଛି। ଆଗକୁ ଯଦି ଏଜ୍ ଚେଞ୍ଜ ହେଲା ତ ବହୁତ ପିଲାଙ୍କର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ବହୁତ ଆପ୍ଲାଏ କରିପାରିବେନି ପୋଷ୍ଟ ପାଇଁକି। ତା ପାଇଁ ନିହାତି ଦେଖିବା ଦରକାର ଯେଉଁମାନଙ୍କର ଏଜ୍ ଇସ୍ୟୁ ରହୁଛି ଆଗକୁ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ଯେଉଁ ନ୍ୟୁ ରିକ୍ୱାରମେଣ୍ଟକୁ ନେଇକି। ଆଉ ସବୁ ନ୍ୟୁ ରିକ୍ୱାରମେଣ୍ଟ କ'ଣ ଆସିବ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। HEW, VAW ଆପଣଙ୍କ ନ୍ୟୁ ରିକ୍ୱାରମେଣ୍ଟ ରହୁଛି। ତା ଛଡ଼ା ଏବେ ବି ପୋଷ୍ଟପୋନ୍ ହେଇକି ପଡ଼ିଛି ଆପଣଙ୍କ OSSSC teacher post, ଆପଣଙ୍କ SSDର, ଆପଣ SC ST development ଯେଉଁ ଅଛି ପୋଷ୍ଟ, 2626 ପୋଷ୍ଟ, ସେଇଟା ଆପଣଙ୍କର ଏବେ ପୋଷ୍ଟପୋନ୍ ହେଇକି ପଡ଼ିଛି, ସେ ବି ଆପଣଙ୍କର ଫିଲ୍ଅପ୍ ହୋଇନି। RI, ଅମିନ ବି ଏବେ ସବୁ ଅଛି, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏସବୁ ପୋଷ୍ଟ ବି ଅଛି। ତ ତା ମଧ୍ୟରେ ଆଗକୁ କେମିତି ଆସିବ, ଏସବୁ କେମିତି ଫିଲ୍ଅପ୍ ହେବ, ଫିଲ୍ଅପ୍ ହେଲା ପରେ ହିଁ ଆପଣଙ୍କର ପୋଷ୍ଟ ଆସିପାରେ। ବହୁତ କିଛି ପୋଷ୍ଟକୁ ନେଇକି ଅପଡ଼େଟ୍ ଆସୁଛି। DO ରହୁଛି, ଡାଟା ଏଣ୍ଟ୍ରି ଅପରେଟର ବି ପୋଷ୍ଟ ରହୁଛି, POର ବି କିଛି ପୋଷ୍ଟ ରହୁଛି। ତ ମେଡ଼ିକାଲ ପୋଷ୍ଟ, ନର୍ସିଂ ଅଫିସର ବି ଆପଣଙ୍କର ଆସିପାରେ, କିନ୍ତୁ ତାଙ୍କମାନଙ୍କ ମଧ୍ୟରେ ବି ଚେଷ୍ଟା ରହିବା ଦରକାର କିନ୍ତୁ ନ୍ୟୁ ରିକ୍ୱାରମେଣ୍ଟ ଆସିବ। ବହୁତ ପିଲାଙ୍କର ଏଜ୍ ଯେହେତୁ ଇସ୍ୟୁ ରହୁଛି। ଦେଖନ୍ତୁ କ'ଣ ଆପଣଙ୍କ ଆଗକୁ ଅପଡ଼େଟ୍ ଆସୁଛି। ଯାହା ବି ଅପଡ଼େଟ୍ ଆସିବ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯାହା ବି ମୁଁ ଜବ୍ ଭିଡ଼ିଓ ମାଧ୍ୟମରେ କହିପାରୁନି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ସେୟାର କରିଦେବି ଅପଡ଼େଟ୍। ସେ ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଆପଣମାନେ ପାଇପାରିବେ, ତା ପାଇଁ ଆପ୍ଲାଏ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚିନ୍ତ ଜଏନ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁକି ବେନିଫିଟ୍ ରହିବ ଆଗକୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSSC new ରିକ୍ୱାରମେଣ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.